ବିପଜ୍ଜନକ ଅବସ୍ଥାରେ ପୁରୀ ସଦର ବ୍ଲକ ସିଆରୋକଟ ସେତୁ। ସେତୁର ସ୍ଥିତି ଏପରି ଯେ ଯେକୌଣସି ସମୟରେ ଭୁଶୁଡ଼ି ଯାଇପାରେ। ପୋଲର ବାଡ଼ ଭାଙ୍ଗିରୁଜି ଗଲାଣି। ଏହା ସହ ପୋଲର ଦୁଇ ପାର୍ଶ୍ୱ ରାସ୍ତା ଫାଟି ଆଁ କରିଛି। ଗୋପ ବାଲିଗାଇ ରାସ୍ତାରୁ କେତକୀ ପାଟଣା ଏବଂ ମାଳତୀ ପାଟପୁରକୁ ସଂଯୋଗ କରୁଥିବା ରାସ୍ତା ଜରାଜୀର୍ଣ୍ଣ ହୋଇପଡ଼ିଛି। ଫଳରେ ଲୋକେ ଯାତାୟାତ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ସେତୁକୁ ନେଇ ଲୋକଙ୍କ ମନରେ ଏକ ପ୍ରକାର ଭୟ ଆତଙ୍କିତ ସୃଷ୍ଟି ହୋଇଛି। ଏଇଥିପାଇଁ ପୋଲର ଅବସ୍ଥା ଠିକ୍ ନାହିଁ, ବିପଜ୍ଜନକ ଅବସ୍ଥାରେ ରହିଛି, ଯେକୌଣସି ପରିସ୍ଥିତିରେ ପୋଲ ଭୁଶୁଡ଼ି ଯାଇପାରେ। ଏକଥା ବର୍ତ୍ତମାନ ପ୍ରଶାସନ ପାଖରେ ପହଞ୍ଚିଲାଣି କି? ପୋଲ କେବେ ମରାମତି ହେବ ସେ ନେଇ କୌଣସି ପ୍ରତିଶ୍ରୁତି ମିଳିପାରୁଛି?
ପ୍ରିୟଜନ ଦେଖନ୍ତୁ, ଯଦି ମୁଁ ଭିଡ଼ିଓଗ୍ରାଫର ଚନ୍ଦନ କହିବି ତାଜା ଦୃଶ୍ୟ ଦେଖାଇବା ପାଇଁ ଚାହିଁବେ, ଇଏ ହେଉଛି ସିଆରକୋଟ ସେତୁର ବାୟାମାରଣ ଛକ। ଆପଣ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ବ୍ରିଜର ବାମ ପାର୍ଶ୍ୱ ହଉ ଡାହାଣ ପାର୍ଶ୍ୱ ହଉ, ଯେଉଁ କାନ୍ଥ ସମ୍ପୂର୍ଣ୍ଣ ଦୁର୍ବଳ ଅଛି, ଭାଙ୍ଗି ଯାଇଛି ଏବଂ ଏଇ ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ଆ ଫଳରେ ଯେକୌଣସି ସମୟରେ ମଧ୍ୟ ଏ ବ୍ରିଜଟି ଭୁଶୁଡ଼ି ଯାଇପାରେ। ଅନାବନା ଗଛ ଉଠିଛି, ରାସ୍ତା ସାରା ଖାଲ ଏଇ ବ୍ରିଜରେ। ଆମେ ଗ୍ରାମବାସୀଙ୍କ ସହିତ ପ୍ରଥମେ ଆଲୋଚନା କରିନେବା। ଏଇ ଯେଉଁ ସିଆରକୋଟ ସେତୁର ବାୟମାରଣ ଛକ, ଏଇ ବ୍ରିଜଟି କେମିତି ଅବସ୍ଥାରେ ଅଛି?
ଆଜ୍ଞା, ଏଠି ତିନୋଟି ବ୍ଲକ ଆଉ ପାଖାପାଖି 12-13ଟା ପଞ୍ଚାୟତର ଲୋକ ଏ ବ୍ରିଜ୍ ଉପରେ ନିର୍ଭର କରନ୍ତି। ଆଜିକୁ ପ୍ରାୟ 20-25 ବର୍ଷ ହେଇଗଲାଣି, ଏ ବ୍ରିଜ୍ର କୌଣସି ମରାମତି ହେଇନି। ଆଉ ଆମେ ପ୍ରଶାସନକୁ ନିବେଦନ କରୁଛୁ, ତୁରନ୍ତ ଏ ବ୍ରିଜ୍କୁ ନୂତନ ବ୍ରିଜ୍ କରାଯାଉ, ନଚେତ ତାକୁ ମରାମତି କରାଯାଉ। ଲୋକଙ୍କର ଯାନବାହନ ନେବା ଆଣିବା, ଛୋଟମୋଟ ବେପାରୀ ସେମାନଙ୍କ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବ୍ରିଜଟି ଦୁର୍ବଳ ଅବସ୍ଥାରେ ଅଛି, ଆପଣ କାହାକୁ ଜଣାଇଛନ୍ତି ଗ୍ରାମବାସୀମାନେ?
ଆଜ୍ଞା, ଗ୍ରାମବାସୀ ଆମେ ବହୁତ ଥର ଏ ପ୍ରଶାସନକୁ କହିଲୁଣୁ, ତଥାପି ଏହାର କିଛି ମାନେ ମରାମତି କରାଗଲାନି କି କିଛି କଲାନି। 20 ବର୍ଷ ତଳର ବ୍ରିଜ୍ ଆଜ୍ଞା ଭାଗିଗଲାଣି, ଲୋକ ବହୁତ ହଇରାଣ ହେଉଛନ୍ତି ଚଳାଚଳ ହେବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ।
ଏଇ ବ୍ରିଜଟି ମଉସା କୋଉ ରାସ୍ତାକୁ ସଂଯୋଗ କରୁଛି, କେତେ ଲୋକ ନିର୍ଭରଶୀଳ ବ୍ରିଜ ଉପରେ?
ଏ ରାସ୍ତାଟା ପୁରୀ ସଦର ବ୍ଲକ, ଏପଟେ ସତ୍ୟବାଦୀ ବ୍ଲକ ମାଳତୀପୁର ରାସ୍ତାରେ କନେକ୍ସନ୍, ଏପଟେ ବଳଙ୍ଗାକୁ କନେକ୍ସନ୍ ଅଛି, ଆଉ ଏପଟେ ସାତଶଙ୍ଖକୁ ବି କନେକ୍ସନ୍ ରହିଛି। ଏ ରାସ୍ତାଟାରେ ବହୁତ ଯାନବାହନ ଯାଉଛି, କିନ୍ତୁ ରାସ୍ତାଟି ଅତି ଅଣସରି ହୋଇଯିବାରୁ ଗୋଟିଏ ଗାଡ଼ି ସାରେ ଭାରି ଯାନ ଆସିଲେ ଏପଟକୁ ଟୁ ହ୍ୱିଲର ଗାଡ଼ି ଆଉ ଅନ୍ୟାନ୍ୟ ଛୋଟ ଗାଡ଼ି ସବୁ ଆ ଭିତରେ ଜାମ୍ ଧରୁଛନ୍ତି।
ନିଶ୍ଚିତ ଆପଣ ପ୍ରିୟ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି, ଦେଖନ୍ତୁ ଏଇ ଦୃଶ୍ୟ ଦେଖନ୍ତୁ, ଏପଟ ଆପଣ ଅନୁମେୟ କରିପାରିବେ ସିଆରକୋଟ ଯେଉଁ ସେତୁର ଯେଉଁ ବାୟମାଣ ଛକ, ଏଇ ଯେଉଁ ବ୍ରିଜଟି କିଭଳି ଅବସ୍ଥାରେ ଅଛି। ଏବଂ ଆଉ ଜଣେ ମହିଳା ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା। ଅବସ୍ଥା କେମିତି, କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ଆମେ ପ୍ରଶାସନକୁ ବହୁତ ଅନୁରୋଧ କଲୁଣୁ, କିନ୍ତୁ ସେ ଆମ କଥା ଶୁଣୁନାହାନ୍ତି। ଆମେ ଏବେ ବି ଅନୁରୋଧ କରୁଛୁ, କେମିତି ଏ ସିଆରକଟ୍ ବ୍ରିଜ୍ ପାଇଁ କିଛିଟା କେମିତି କ'ଣ କରନ୍ତୁ, ଯେମିତିକି ସବୁ ଲୋକ ଏଥିରେ ସୁବିଧା ଉପଲବ୍ଧ ପାଇବେ। ଏଥିରେ 50-60 ଖଣ୍ଡ ଗାଁ, ମାନେ ଆମର କେତିକି ପାଟଣାଠୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ଲୋକ ଏଥିରେ ଯିବା ଆସିବା କରୁଛନ୍ତି। ହଜାର ହଜାର ଦିନକୁ ଗାଡ଼ି ମଟର ଯିବା ଆସିବା କରୁଛି। କେତେବେଳେ କେଉଁ ମୁହୂର୍ତ୍ତରେ ବ୍ରିଜ୍ ଗଳିଯିବ କେହି କହିପାରିବୁନୁ ଆମେ।
ନିଶ୍ଚିତ ଆପଣ ଶୁଣୁଥିଲେ ସରପଞ୍ଚଙ୍କ ସିଧାସଳଖ ପ୍ରତିକ୍ରିୟା। ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସିଆରକୋଟ ବ୍ରିଜର ଅବସ୍ଥା ରହିଛି, ପାଖାପାଖି 10ଟି ପଞ୍ଚାୟତ ଲୋକେ ଆ ଉପରେ ନିର୍ଭରଶୀଳ। ଜଳସେଚନ ବିଭାଗ ପକ୍ଷରୁ 2003 ମସିହାରେ ଏହାକୁ ନିର୍ମାଣ କରାଯାଇଥିଲା ଏବଂ ଯେହେତୁ ବର୍ତ୍ତମାନ ବ୍ରିଜଟି ଜରାଜୀର୍ଣ୍ଣ ଅବସ୍ଥା, ଯେକୌଣସି ସମୟରେ ଭୁଶୁଡ଼ି ପାରେ, ତେଣୁ ଜଳସେଚନ ବିଭାଗକୁ ଗ୍ରାମବାସୀ ଟ୍ୱିଟ୍ କରିଥିଲେ। 7 ଦିନ ଭିତରେ ନିମାପଡ଼ା ଆରଡି ଡିଭିଜନ ଆର ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେଣୁ ଗ୍ରାମବାସୀ ପୁଣି ଥରେ ଦାବି କରିଛନ୍ତି, ତୁରନ୍ତ ଏ ବ୍ରିଜର ନବୀକରଣ ଏବଂ ପୁନରୁଦ୍ଧାର କରାଯାଉ। ପ୍ରିୟରଞ୍ଜନ।
ବିଲକୁଲ ସେତୁର ଆବଶ୍ୟକତା ରହିଛି ମରାମତି ଏବଂ ଖୁବ୍ ଶୀଘ୍ର ଯଦି ମରାମତି ନ କରାଯାଏ ତାହେଲେ ସ୍ଥିତି ଭୟାବହ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ ଆପଣଙ୍କର ତମାମ ସୂଚନା ପାଇଁ।